ମାଇନସ୍ କରାହେଉଛି ଗୋଟେ ସଂଖ୍ୟା ଠାରୁ। ତ କେମିତି ହେଉଛି ଦେଖ। ତ ପ୍ରଥମ ସଂଖ୍ୟାର ଦେଖ ଏକକ ଘର ଏବଂ ୟାର ଯୋଉ ଦଶକ ଘର, ଯୋଉ ବିୟୋଗ ଚିହ୍ନଟା ଅଛି, ତ ତାର ଆନ୍ସରଟା ଯୋଉ ଏଠି ଆମର ଆସୁଛି, କେତେ ଆସୁଛି? ଏଠି ଅଛି ଆମର ଆନ୍ସର 55। ତ ୟାର ଆନ୍ସର କେତେ ଆସିବ? ତ ଦେଖ, ଏଇଠି ୟାର ପ୍ରଥମର ଏକକ ଘର ଏବଂ ୟାର ଏକକ ଘର ଯୋଉ ମାଇନସ୍ ଅଛି, ସେ ଦୁଇଟା ପ୍ରଥମେ ମିଶିଗଲା ପରେ, ମିଶିଲା ପରେ ଯୋଉ ଫଳଟା ଆସିବ ସେଇଟା ଏକକ ଘରେ ଆସିବ। ତ 5 ଆସିବ ଏକକ ଘରେ। ବର୍ତ୍ତମାନ ଦେଖ, ୟାର ଦଶକ ଘର ସହିତ ୟାର ଯୋଉ ଦଶକ ଘର ରହିଛି, ତ ବର୍ତ୍ତମାନ ୟାର ଦଶକ ଘର ଗୋଟେ ବଢିଗଲା ପରେ 7 ରୁ ମାଇନସ୍ ହେବ କେତେ ନା ୟାର ଏକ ଘର ଯାହା ଅଛି ତା ପର ସଂଖ୍ୟାଟା ମାନେ 2 ମାଇନସ୍ ହେଲେ କେତେ? 5 ହେବ। ତ ସେଇଟା ଆସିବ ଆମର ଦଶକ ଘରେ ହେଲା 5। ତ ଏଇଟା ବି ସେମିତି କ'ଣ ଆସିବ ଦେଖ, 7 ପ୍ଲସ୍ 1ଟା ଆମର ଏକ ଘରେ ଆସିବ 8, ଏବଂ ଏଠି ଯୋଉ ୟାର ଦଶକ ଘରେ ଯୋଉ 8 ଅଛି, 8 ରୁ ମାଇନସ୍ ହେବ, ୟାର ଏକ ଘରେ ଯୋଉ 1 ଅଛି ତାର ପରବର୍ତ୍ତୀ ସଂଖ୍ୟା 2, ତାହେଲେ ହେବ 6, 68 ଆସିବ ଆନ୍ସର, ଯୋଉଟା କି ଡି।